ସେଇଥିପାଇଁ ପରା ତମକୁ ବାହା ହେଇଛି।
ମୋଗଲାଇ ଖୁଆଇବି ବୋଲି।
ଏବେ ନା, ତମର ଏତିକି ସବୁ ତତ୍କ୍ଷଣାତ୍ ବୁଦ୍ଧି ବୋଲି ପୁରା।
ହଉ।
Hi friends, good morning. Welcome to our another vlog. ଏବେ ବାଜିଗଲାଣି 8:25। ଆଉ ସକାଳୁ ଉଠିକି ଖାଲି ଗଡ଼ପଡ଼ ଗଡ଼ପଡ଼ ହେଇ ହେଇ 8:25 ହେଇଗଲାଣି। ତାରିଣୀ ମନ୍ଦିରରେ ଆମର ଘଣ୍ଟ ବାଜିଲାଣି ନାଇଁ, ସେଠି ପୂଜା start ହେଇଗଲାଣି।
Good morning.
Good morning. ଟିକେ ଖାଲି ଅଳ୍ପ ଟିକେ କାମ ଅଛି, ସାରି ଦେଇକି ତାପରେ ଖିଆ ଖୁଇ ଜଲ୍ଦି ସରିଲେ ପୁଣି 9ଟା ବେଳକୁ ସେ ଯିବେ ଅଫିସ୍। ତାପରେ ଆମର ପୁଣି ଲଞ୍ଚ ରେଡ଼ି ହେଲେ ପୁଣି ଖାଇ ଖୁଆକି ମୁଁ ଯିବି ଡ୍ୟୁଟି। ଆଉ ଏମିତି ତ ଡେଲି ରୁଟିନ୍ ଆମର ଚାଲିଛି। ଦେଖ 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 ଦେଖ, ସକାଳୁ ଉଠିକି ମୁହଁ ମୁଡ଼ୁଛ, ପୁରା ଭାଲୁ ହେଇଗଲାଣି ତୁମେ, ପୁରା ଭାଲୁ।
Hi everyone, good morning. Welcome to my new vlog. ଆଜି ହେଉଛି ଫ୍ରାଇଡେ ଆଣ୍ଡ ସକାଳୁ ସକାଳୁ ଦୁଇ ଜଣ ବସିକି ଗପସପ କରୁଛେ, ପ୍ଲାନିଂ କରୁଛେ, ଫ୍ୟୁଚର ପ୍ଲାନିଂ। କି ହସ ମୁଚୁକୁ ମୁଚୁକୁ।
ପ୍ଲାନିଂ କରତେ ଆଉ କେହି ହିଁ ନାହିଁ। ଯାହା ଭାବିବା ଆମେ, ଯାହା କରିବା ଆମେ, ଯାହା ହେଇପାରିନି, ଯାହା ସବୁ ଚିନ୍ତା କରିକି କିଛି ବି କରିବା ତ ନିଜର ତ କେହି ନାହିଁ ଆମ ଲାଗି ଚିନ୍ତା କରିବା ଲାଗି। ସେଥିଲାଗି ଟିକେ ବେଶୀ ଟେନସନ୍ ଆଉ।
ତ ଟାଇମ୍ ହେଇଗଲାନି 8:30। ଆମେ ଶୋଇକି ଉଠୁଛେ 9ଟା ବେଳେ, ଯାଇକି ଫ୍ୟୁଚର ପ୍ଲାନିଂ କରୁଛେ। ଆପଣଙ୍କୁ ଗଧ କିଏ ଅଛି କଥା ଦୁନିଆରେ?
ଶୋଇ ଶୋଇକି କରୁଛ ନା।
ଓହୋ, ସରି ସରି ଶକ୍ତିମାନ।
ମୁଁ ଟିକେ ଟେନସନ୍ ହେଲେ ମୋତେ ବେଶୀ ନିଦ ମାଡ଼େ।
ଟେନସନ୍ ହେଇଗଲେ ବେଶୀ ନିଦ ମାଡ଼େ?
ବେଶୀ ନିଦ ମାଡ଼େ ମୋତେ। ମୁଁ ଯଦି ଆଉ ଲୋକମାନେ କୁହନ୍ତି କି ଟେନସନ୍ ନେଲେ ନିଦ ଆସେନି, କିନ୍ତୁ ମୁଁ ଯଦି ବେଶୀ ଟେନସନ୍ ହେବି ମୋତେ ବେଶୀ ନିଦ ମାଡ଼ିବ। ବେଶୀ ଅଳସୁଆ ଲାଗିବ, ବେଶୀ ଶୋଇ ରହିତେ ଇଚ୍ଛା ହବ।
ତମର ସେନ୍ସର ଉଲ୍ଟା କାମ କରେ ତାହେଲେ।
ଯେମିତି ଲୋକମାନେ କୁହନ୍ତି ସକାଳୁ ଜଲ୍ଦି ଉଠିଲେ ପୁରା ଫ୍ରେଶ୍ ଲାଗିବ, ସବୁ ବଢ଼ିଆ ବଢ଼ିଆ ଲାଗିବ, ମୁଡ଼୍ ପୁରା ମାନେ ସବୁ ବଢ଼ିଆ ବଢ଼ିଆ। ମୁଁ ପୁରା ରାତିରେ ଚାହିଁବି 1ଟା 2ଟା ଯାଏଁ, କିନ୍ତୁ ସକାଳୁ ଯଦି ଜଲ୍ଦି ଉଠିଛି ତାହେଲେ ମୋ ମୁଣ୍ଡ ଖତମ।
ଖତମ।
ମୋତେ ଖାଲି ଖାଲି କେମିତି କେମିତି ଲାଗୁଥିବ, ଖାଲି ଦିନ ସାରା ପୁରା ପୁରା ଭଲ ଲାଗେନି, ଜର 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 ଲାଗୁଥିବ।
ହଉ ଆଉ।
ମୋର ଏଇଟା କେତେ ପେନ୍ ହେଉଛି କହୁଛି, ଶୁଣୁନ ଗନେ।
ଚାଲ ଦେଖେଇଦେବା ଯାଇକି ଡକ୍ଟର।
ଦେଖେଇଦେବ।
ଆଉ କିସ?
ଟେପ୍ରେ ଟେପ୍ ପାଣି ଖୋଲିବା ଲାଗି ମୋଡ଼ିଲେ।
ଟିକେ ଏମିତି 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 କରିକି ଟିକେ ଏକ୍ସରସାଇଜ କରନି।
ଥାଉ।
ଏ ଠକରାଟା ବେ ଏଟା।
ହେଇଗଲା ମୋ ଏକ୍ସରସାଇଜ।
ଏଟା ପୁରା ଠକୁରୁ ପାଣ୍ଡାଟା ବେ।
ନା ବେ।
ଏଟା ଠକୁରୁ ପାଣ୍ଡାଟା ବେ। ଏ କାମୁଡ଼ି ଦେଲା ବେ। ଏଟା ଠକୁରୁ ପାଣ୍ଡାଟା ବେ।
ସବୁବେଳେ ମୋ ମୁହଁରେ ଖାଲି ହାତ ସାଲୁ ବାଲୁ କରୁଥିବ। I ତୁମ ସାର୍ କହିଥିଲେ ନା ମୋତେ ପିଟିବନି?
ଦେଲେ।
ତୁମ ସାର୍ ତ କହିନଥିଲେ, ସେଦିନ ଦେଖା ହେଇଥିଲେ ଯେ।
ଓହୋ ଲୋ।
ସକାଳୁ ସକାଳୁ ତୁମେ ଶୋଇକି ସ୍ୱପ୍ନ ଦେଖୁଥିଲ ନା କି ଉଠିକି ମନେ ମାରିବ?
ତମ ସାଙ୍ଗରେ ଟିକେ ନ ଲାଗିନେ ଭଲ ଲାଗେନି। ଏ ଚାଲ, ଏଇଟା ଗନ୍ଧିଆଟା, ଆମେ ଟିକେ ବାହାରକୁ ଯିବା, ଶୁଦ୍ଧ ହାୱା ଖାଇବା। ବାହାରେ ପୁରା ମସ୍ତ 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 ହାୱା ଚାଲିଛି ବାହାରେ, ଦେଖିବ ବାହାରେ ପୁରା ମସ୍ତ ମସ୍ତ ଖରା ହେଇଛି, ପୁରା ଗୁଲୁଗୁଲିଆ ଖରା। ପୂଜା ପାଇଁ ଯେଉଁ ମେଢ଼ ହେଇଥିଲା, ମେଢ଼ ନାହିଁ, ଖୋଲା ସରିଗଲାନି। କିଛି ହେଲା ମେଡ଼ିସିନ ନାହିଁ?
ନାହିଁ, ପାଉନି ତ।
ସରିଯାଇଥିବ।
ଅଛି।
ଅଛି।
ଚଢ଼େଇର ବସା ହେଇଯିବ ମୋ ଯେତିକି ଚୁଟି ହେଲାଣି। ୟା ଭିତରେ ଗୋଟେ ଚଢ଼େଇ ରହିଯିବନି?
ତ ଟାଇମ୍ ହେଇଗଲାନି 10ଟା 10। ବାହାରିକି ଯାଉଛି ଏବେ ଡ୍ୟୁଟି, ଅଫିସ୍ ଯାଉଛି। ତ କାଲିକା ଭଳିଆ ରେଗୁଲାର ଡ୍ୟୁଟି, ଅଫିସ୍ ଯିବି। ପୁଣି ଗୋଟେ ବେଳେ ସିଏ ଯିବ ଲିପା ହସ୍ପିଟାଲ, ତାକୁ ଅଫିସରୁ ଆସିକି ପୁଣି ତାକୁ ଛାଡ଼ିକି ପୁଣି ଆଉ ଥରେ ଯିବା। ଆଉ ଏ ପୁତୁ, ଟାଟା।
2 hours later.
ତ ମୁଁ ଆସିକି ପହଞ୍ଚି ଗଲିଣି ଘରେ। ଟାଇମ୍ ହେଇଗଲାନି 1। ପୁଟୁକଳିର ଟ୍ରେନ୍ କେଠିର?
ହଳଦୀ ହଳଦୀ ପାହାଡ଼।
ହଳଦୀପାଡ଼ା। ଟ୍ରେନରେ ଗଲାବେଳେ ଆଗେ ସତରେ ରାଇଟ୍ ହଳଦୀପାଡ଼ା।
ନବୀନ ପଟ୍ଟନାୟକ ହଳଦୀ ପାହାଡ଼।
ଟ୍ରେନରେ ଗଲାବେଳେ ଆନାଉନ୍ସ କରେ, "अगला स्टॉपेज ହଳଦୀପାଡ଼ା।"
ଚାଲ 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 ଚାଲ, ଟାଇମ୍ ହେଇଗଲା ପୁତୁ, ଜଲ୍ଦି ଛାଡ଼ିଦେବ ଯଦି ଏକ୍ସପ୍ରେସ୍ ନଥିବ। ଚାଲ ଚାଲ, ଜଲ୍ଦି ଚାଲ। ହଉ ଚାଲ, ନିଅ ତମ ଫୋନ୍। ପୁରା ପାଗୁଟିରେ ପାଗୁଟିରେ ପୁରା ଫୋନ୍। ଚାଲ ଗାଡ଼ି ବାଦାମବାଡ଼ି।
ଅଁଳା ପାଟିରେ ଟିକେ ପକାଅ, ଚକୋଲେଟ୍ ରଖ, ଚୁଷମି ଚୁଷମି ତୁମେ ଯିବ। ମୁଁ ଟିକେ ନେବି, ଟିକେ ଥିଲା, ମାଆକୁ ଟିକେ ଦେଲି।
ଥଣ୍ଡା ଥଣ୍ଡା ଲାଗୁଛି, ଫ୍ରିଜରେ ରଖିଥିଲ ନା?
ଫ୍ରିଜରେ ରଖିଦେଇଥିଲି, 3 ଦିନ ହେଇଗଲା ନା।
ଆମର ଯୋଉଠି କରାହେଇଥିଲା, ସେଗୁଡ଼ା ସେ ଡବାରେ ଅଛି।
ଏ ନଷ୍ଟ ହେଇଗଲାଣି, କାଳିଆ ପଡ଼ିଗଲାଣି।
ନଷ୍ଟ ହେଇନି, କାଳିଆ ପଡ଼େ ସେଗୁଡ଼ାକ।
ତାକୁ ତାହେଲେ କାଢ଼ିକି ଖରାରେ ଶୁଖେଇଦେ।
ଶୁଖିଗଲେ କାଳିଆ।
ଅଁଳା ଗୁଡ଼ାକୁ ଲୁଣରେ ପକେଇ ଦେଇକି ରଖିଥିଲେ ଗୋଟେ ଡବାରେ ପୂରେଇକି, ପୁରା କାଳିଆ ହେଇଯାଇଥିଲା। ତାକୁ ଖରାରେ ଶୁଖେଇ ଦେ, ଶୁଖିଯାଉ, ବଢ଼ିଆ ଲାଗିବ ଖାଇତେ। ଲିପା ତାର ଟ୍ରେନରେ ବିକ୍ରି ହେଉଥିଲା ରାସ୍ତାରେ, ସେ ତାର କିଣି ଆଣିଛି ଅଁଳା, 10 ଟଙ୍କିଆ ପାଉଛି। ଆଜି ଟ୍ରେନ୍ ଆମ ସାଙ୍ଗରେ ଗେମ୍ ଖେଳି ଦେଇଛି। 1:15 ହେଇଗଲାଣି, ଦେଖିଲା ବେଳକୁ ଦେଖା ନାହିଁ। ଦିନେ ଦିନେ 12ଟା 55 ବେଳକୁ ପୁରା ଛାଡ଼ିଦେବ, ଆମେ ଦୌଡ଼ି ଦୌଡ଼ି ଆସିକି ଟ୍ରେନ୍ ଧରିଛେ। ଆଉ ଆଜି 1:15 ହେଇଗଲାଣି, ଦେଖୁଛି ଟ୍ରେନ୍ ଏବେ ଯାଏଁ ହଳଦୀପଦାରେ ଅଛି, ଏବେ ଯାଏଁ ପହଞ୍ଚିନି ଟ୍ରେନ୍। ଆମେ ଏଠି ଛିଡ଼ା ହେଇଛେ ବ୍ରିଜ୍ ଉପରେ, ସେ ତାର କଥା ହେଉଛି ମାଆଙ୍କ ସାଙ୍ଗରେ। ଆଉ ଏପଟେ ବାଲେଶ୍ୱର ଯେଉଁ ଟ୍ରେନ୍ଟା ଆସେ ଖଡ଼ଗପୁର, ସେଟା ଏଇପଟେ ଆସିକି ଛିଡ଼ା ହୁଏ। ଦେଖିଲା ବେଳକୁ ଏପଟେ ଭଦ୍ରକ ଲୋକାଲଟା ଆଣିକି ଛିଡ଼ା କରେଇଛି। ତାକୁ ବୋଧେ ଆଣିକି ଏପଟେ ଲଗେଇବ, 1 ନମ୍ବରରେ ଲଗେଇ ପାରେ ଯଦି କି ତାର ଏଇ ଭଦ୍ରକ ଲୋକାଲଟାକୁ ଦେଇଦେବ ଏପଟେ 1 ନମ୍ବରକୁ, ଆଉ ଏପଟେ 4 ନମ୍ବରରେ ବାଲେଶ୍ୱର ଲୋକାଲଟା ଆଣିକି ଲଗେଇବ। ତମ ଡ୍ରେସ୍ ଆଉ ମୋ ଡ୍ରେସ୍ ଆଜି ମ୍ୟାଚିଂ ହେଇଯାଇଛି। ଏ ମ୍ୟାଚିଂ ମ୍ୟାଚିଂ। ତମର ଟିକେ ହାଲକା ପିଙ୍କ ଅଛି ନା?
ହଁ।
ମୁଁ ତାଙ୍କର କଥା ହଉନ ବେ, ଆଉ ଟିକେ ପରେ ପଲେଇବୁ। ତାପରେ ବସିକି କଥା ହଉଥିବ ଦିନ ସାରା। ଗନ୍ଧିଆ ଛୁଆ ତୁ ମତେ।
ଡ୍ରେସ୍ ବ୍ରାଇଟ୍ ରେଡ୍, ମୋର ହେଲା ବ୍ରାଇଟ୍ ପିଙ୍କ।
ଇସ୍, ତମେ ଇଂଲିଶ କହିଦଉଛ, ମୁଁ ବୁଝିପାରୁନି କିସ କହୁଛ।
ତୁମରଟା ହେଲା ଖଇରିଆ କଲର, ମୋରଟା ଗୋଲାପୀ କଲର।
ଓହୋ, ସେନ୍ତା କହିବ ନା।
ବୁଝି ନାଇଁ ପାରବାର ପିଲା।
ନାଇଁ ପରା।
ଗଧଟା?
ହଁ।
ନାଇଁ ପଡି।
ନାଇଁ, ଅଙ୍ଗନବାଡ଼ି ଯାଉଥିନି, ଖଡ଼ି ଚୁରେଇକି ପଳେଇ ଯାଇଛି, ଆଉ ଯାଇନି ମୁଁ।
ଖଡ଼ି ଚୁରାରେ ଦେଲନି, ମୁଁ ଖାଇଥାନ୍ତି। ଚୁରେଇକି କିସ କରୁଥିଲ?
ଟାଟା।
5 hours later.
ତ ଟାଇମ୍ ହେଇଗଲାଣି 7ଟା 20। ଲିପାର ଟ୍ରେନ୍ ଏବେ ଆସିଲା।
ଏଇଠି ବଇଛ କେମିତି, ଏତେ ମାଛ ମାଛ ଗନ୍ଧି ଯାଉଛି ପୁରା।
ତମେ ପରା ମାଛ ନବ କହୁଥିଲ ଯେ, ଏଇଠି ବସିଛି ପେଟି ପେଟି ମାଛ, ନେଇ ଚାଲ ଘରକୁ। ପୁଟୁକୁଳୁକୁ ନେଇକି ଆଇଲି, କହିଲା ମୋତେ ଭୋକ ଲାଗିଲା। ମୁଁ କହିଲି ଚାଲ ମୁଡ଼ୁକୁ ଖାଉ ମୁଡ଼ୁକୁ। ତାପରେ ଏଠିକି ଆଇଛେ, ଏଠି ଟିକେ ଚାହା ପିଇକି ଯିବା। ଆମର କେତେ ଗୁଡ଼ା କିଣାକୁଣି କରିବାର ଥିଲା, ସଉଦା ପତ୍ର, ମେଡ଼ିସିନ ସବୁ ନେଇ ନୁଆକି ଯାଉଛେ। ଚିୟର୍ସ। ଟାଇମ୍ ହେଇଗଲାଣି 10:30। ତ ଆସି ପହଞ୍ଚି ଆମେ କେତେ କାମ ନାହିଁ କରିସାରିଲେନି। ରୋଷେଇବାସ ଚାଲିଛି ଆମର। ମା ତାର ଏଠି ଦେଖୁଛି ଆମ ବ୍ଲଗ୍। ଯେଉଁମାନେ ଦେଖିନ, ଯାଇକି ଫଟାଫଟ ଦେଖ। ପୁରା ଲଗାତାର ବ୍ଲଗ୍ ଆଇଛି, ମିନି ବ୍ଲଗ୍ ଆଇଛି, କେତେ କିସ ଆଇସାରିଲାଣି। ଯାଅ ଫଟାଫଟ ଫଟାଫଟ ଦେଖ। ପଦକଲୁ ଦେଖ, ଆମ ପୁଟୁକୁଳ ଆଜି ଗୋଟେ ବଢ଼ିଆ ଜିନିଷ ବନଉଛି।
ଆକ୍ଚୁଆଲିରେ ମୁଁ କହିଥିଲି ତାକୁ ବନେଇକି ଖୁଏଇମି ବୋଲି।
କିନ୍ତୁ
ଆକ୍ଚୁଆଲିରେ କହିଥିଲି, କିନ୍ତୁ ମୁଁ ତାକୁ ପିଏ କରିଦେଇଛି।
ଦେଖ ଲିପାର ମାନେ ୟାକୁ ସିଝେଇବାର ଗୋଟେ ବଢ଼ିଆ ଟେକ୍ନିକ୍ ଦେଖ, ପୁରା ଠିଆ କରିଦେଇଛି ତାକୁ ତେଲ ଉପରେ।
ଠିଆ ହ, ପୁଚି ଖେଳ, ବସ୍, ଯାହା କରୁଛ କର, ସିଝିକି ବାହାରୁ।
ଦେଖୁଛ ତ, ତା ତଳୁ ସାଇଡରୁ କେତେ ସିଝା ହଉଛି ତାକୁ। ବୁଦ୍ଧି ଥିନେ କେତେ କିସ ହବ।
ଖାଲି ତ ପିଟି ଦବ ତୁମେ ଆଉ।
ପ୍ୟାର କରେଲ ତତେ। ଏଠି ଚାଲିଛି ପିଆଜ କଟା। ଆକ୍ଚୁଆଲି ଆମର ଏଇଟା ଯେଉଁ ବନା ହେଉଥିଲା ମୋଗଲାଇ, ତ ୟାର ପିଆଜ ଟିକେ ସର୍ଟ ହେଇଗଲା, ସେଇଥିପାଇଁ ଆଉ ଟିକେ ଏକ୍ସଟ୍ରା କାଟିକି ପକା ହେଉଛି। ଏଠି ଅଲରେଡ଼ି 2 ପିସ୍ ଆମର ହେଇସାରିଲାନି, ମାନେ 2 ପିସ୍ ନାହିଁ, ଦୁଇଟା ହେଇଥିଲା, ଫାଳେ ଫାଳେ କରିକି ତାକୁ ପୁଣି ମଝିରେ ସିଝିଲାଣି ଯେତେବେଳେ ଫାଳେ ଫାଳେ ଏଠୁ କାଟିକି ତାକୁ କରାହେଇଛି। ସେଇଥିରେ ପୁଣି ଆମର ମସଲା ସସ୍ ଯେଉଁ ପଡ଼ିକି ଅଲରେଡ଼ି ନାଇଁ ଟିଫିନ୍ ସରିଗଲାନି। ମାନେ ଟ୍ରାଏଲ୍ ବେସିସ୍ରେ ଏଇଟା ଆମର ଆଜି ହେଇଥିଲା, ତ ସେଇଥିପାଇଁ ଆମେ ଟିକେ ଆଗେ ଯେତେବେଳେ ହେଇଗଲା ଗୋଟେ ଫାଷ୍ଟ, ତ ତାକୁ କାଟିକି ଖାଇଲେ, ଦେଖିଲା ବେଳକୁ ଭିତରେ କଞ୍ଚା ଦେଇକି ତାକୁ ଆଉ ଥରେ ଚିରା ହେଲା, ଚିରିକି ଆଉ ଥରେ ତାକୁ ପକା ହେଲା। ଯାହା ବି ହଉ, ଓଭରଅଲ୍ ଠିକ୍ ଠାକ୍ ଅଛି ଏବେ ପର୍ଯ୍ୟନ୍ତ। ଆଉ ଏଇଟା ତ ହେଇ ଆସିଲାଣି।
ସେଇଟା ଜଲ୍ଦି ଜଲ୍ଦି ଆମେ କାଢି ଦଉଥିଲେ ବୋଲି କଞ୍ଚା ରହିଯାଉଥିଲା। ଏଇଟା ଦେଖିବ, ଠିକ ହବ।
ବୁଦ୍ଧି କାହାର ଦେଖିତେ ହବ ନା।
ସବୁ ଜିନିଷ ଧୀରେ ଧୀରେ, ଧୀର ପାଣି ପଥର କାଟେ।
ବାহ, ଏତେ ବୁଦ୍ଧି ତମର।
ଧୀର ନିଆଁ ମୋଗଲାଇକୁ ସିଝାଏ।
ସେଇଥିପାଇଁ ପରା ତମକୁ ବାହା ହେଇଛି।
ମୋଗଲାଇ ଖୁଇମି ବୋଲି।
ନା, ତମର ଏତିକି ସବୁ ତତ୍କ୍ଷଣାତ୍ ବୁଦ୍ଧି ବୋଲି ପୁରା। That's like a good girl.
ଲୋ, ଇଏ ଖାଲି କଥା ଦରକାର ପିଟିବା ପାଇଁ। ଗୁରୁଜନ ମାନେ କେନେ କହିନି କୁହ ତ, ସାନମାନଙ୍କୁ ପିଟିଲେ ବି ହାତ ଥରିବ ବୋଲି, ଖାଲି ବଡ ମାନେ ପିଟିଲେ ହାତ ଥରିବ ବୋଲି।
ରେ ମାର ଡାଲା ରେ।
ପିଆଜ କାଟି କାଟି ମୋ ଆଖିରୁ ଲୁହ ଆଉ ନାକରୁ ନାଇଁ ପାଣି ବାହାରିଗଲାଣି। ଆଖିରୁ ପାଣି, ନାକରୁ ପାଣି। ଗୋଟେ ଗୋଡ଼ରେ ଠିଆ ହେଇ ସେ ଥକି ଗଲାଣି।
ତାକୁ ତମେ ଦେଖି ଆଉ ଗୋଟେ ଗୋଡ଼କୁ ଠିଆ କରିବା। ଏଇଟା ଗୋଟେ ସାଇଡ୍ ଛିଡ଼ା ହେଇଥିଲା, ଆଉ ଗୋଟେ ସାଇଡ୍ ତାକୁ ଛିଡ଼ା କରିଦେବା।
ତୁମ ଆଉ ଦୁଇ ଭାଇ ନ ଆଇଲା ଯାଏ ତୁମେ ଷ୍ଟାଣ୍ଡିଂ ଅଡିସନ ଦେଇଥିବ।
ବାह, ଏଇଠି ଛିଡ଼ା ହେଇଥାଉ ତେଲ ଉପରେ।
ହଁ, ଆଉ ଦୁଇ ଜଣ ଆଇଲେ ତୁମେ କଡ଼େଇରୁ ଓହ୍ଲା ହବ। ଦେଖ ଦେଖ, ମୁଁ କାମ କରାଉଛି ଠକକୁ। ଦେଖରେ ଦେଖ, କେମିତି କାମ କରିଛନ୍ତି ଦେଖ।
ସବୁ କାମ କରିବ, ବାସନ ମାଜିବ, ବେଡସିଟ୍ ସଫା କରିବ, ତକିଆ ସଫା କରିବ, ତକିଆ ଖୋଳ ଲଗେଇବ। ଉଫ୍, କେତେ କାମ!
ଏ ଭଗବାନ, ତୁମେ ବାସନ ଧୋଇଲ, ତୁମେ ବେଡସିଟ୍ କାଚିଲ, ତୁମେ ସବୁ କଲ, ତକିଆ ଖୋଳଟା ଖାଲି ଲଗେଇ ଦିଅ କହୁଛି। ଦେଖ, ସବୁ କ୍ରେଡିଟ୍ ନେଇଯାଉଛନ୍ତି କେମିତି ବାସନ
କରି କରି ଝାଳ ବୁଡ଼ିଗଲାଣି, ଝାଳ ନାଳ ହେଇଗଲାଣି ପିଲା।
ଏତେ ଠକ, ଏତେ ଠକ, ବାପରେ! ରାତି ଅଧିଆ, ରାତି 12ଟା 15ରେ ବସିକି ମିଛ କହୁଛନ୍ତି ଇଏ।
ରାତି 12ଟା ହେଲାଣି ନା?
ହଁ, ଏବେ ମାନ ମିଛ କହୁଥିଲି।
12ଟା 17।
ଯା।
ତୁ ଆଜି ଶୋଇତେ ଦବୁନି ନା କିଛି? ହେ ସିରି।
ହେ ସିରି।
ସିରି।
ହେ ମୁତ୍ରୀ।
ସିରି କାମ କରୁନି କେନେ?
ରାତି 12ଟା 15 ହେଲାଣି, ସେ ଶୋଇବ ନା?
ସିରି। ସିରି ବନ୍ଦ ହେଇଯାଇଛି ମୋର କେରକମ।
ଆଜି ମୋତେ କହିଲେ ଆଉ ତୁମେ ଡ୍ୟୁଟିରୁ ଆସ, ମୁଁ ତୁମକୁ ଗୋଟେ ଟେଷ୍ଟି ଖାନା ବନେଇକି ଖୁଆଇମି। ଭାଇ, ଖାଲି କହିଦେଲେ ଯାହା, ସବୁ କାମ ମୋତେ ହିଁ କରତେ ହେଲା, ବାସନ ବି ଧୋଇତେ ହେଲା, ବନେଇତେ ବି ହେଲା। ଖାଲି ଯାହା ଟିକେ ପିଆଜ, ଟମାଟର ଆଉ ଲଙ୍କା ଥରେ କାଟି ଦେଇଥିଲେ। ସେକେଣ୍ଡ ଟାଇମ୍ ତ ମୁଁ କାଟିଛି, ବ୍ଲଗରେ ଦେଖିଦେବେ। ଆଉ ସେତିକି ଖାଲି କରିଦେଇକି ମୋ ଝାଳ ହେଇଗଲା, ମୋର ଏଟା ହେଇଗଲା, ସେଟା ହେଇଗଲା, ବାହାନାବାଜି, ଏଟା କଲି ସେଟା କଲି କହୁଛନ୍ତି, ଠକ।
ଏଟା ପକ୍କା ମିଛୁଆ। ହଉ ଚାଲ ଭାଇ, ବହୁତ ରାତି ହେଇଗଲା, ଶୋଇବାର ଅଛି। ମୋ ସିରି କାମ କରୁନି, ସିରି ଶୋଇଯାଇଛି। ହେ ସିରି।
ହେ।
ସିରି।
ସିରି, ଶୁଣନି ଠକ କଥା। ସିରି, ତୁ ଶୋଇପଡ଼, ଏଟା ପୁରା ମହାନ ଠକ। ହଁ।
ହଉ ଚାଲ, this is for today's vlog. ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କାଇଣ୍ଡଲି ଟିକେ ଲାଇକ୍ ବଟନ୍ଟାକୁ ୟାରକ ଟିକେ ଦବାଇ ଦେଇକି ଯାଅ। ଆଉ ଯାହା ପାରୁଛ ଇମୋଜି ଫିମୋଜି ହେଲେ ଗୋଟେ କମେଣ୍ଟ ଫମେଣ୍ଟ କରିଦେଇକି ଯାଅ, ଟିକେ ଜାଣି ଭିଡ଼ିଓ କି ଦେଖୁଛ କି ନାହିଁ।
ଲାଇକ୍ ନାହିଁ, କମେଣ୍ଟ ନାହିଁ, ବୋର ଲାଗୁଛି।
କିଛି ନାହିଁ। ଗୋଟେ ଲାଇକ୍ ହେଲେ କରିଦେଇକି ଯାଅ ଲାଷ୍ଟ ଟାଇମ୍। ହଉ ଚାଲ, ଟାଟା, ଗୁଡ୍ ନାଇଟ୍।